ଜୟ ଜଗନ୍ନାଥ ୟାର। ଆଜି ଦିନ ଏତେ ଖରାପ ସେ କଟିବ ମୁଁ ବିଲକୁଲ ଭାବିନଥିଲି ୟାର। ଆଜି ଥିଲା ସୋମବାର, ତ ମୁଁ ସକାଳୁ କାମ ସାରିକି ପୂଜା କରିକି ମୁଁ ଟିକେ ଯାଇଥିଲି ଘରୁ ବାହାରେ। ଆଉ ମୁଁ ଘରୁ ବାହାରୁ ଗଲା ପରେ ଜାଣିଲି ଯେ ଆମ ଘର ଟିକେ ଦୂରରେ ଗୋଟେ ଗାଈ ପ୍ରେଗନେଣ୍ଟ ଅଛି ଆଉ ତାର ଡେଲିଭରି ଟାଇମ୍ ହେଇସାରିଲାଣି। ଆଉ ତା ମାଲିକ ସକାଳୁ ଆସିକି କହିକି ଗଲାଣି ଯେ ମୁଁ ଗୋଟେ ଘଣ୍ଟାଟିରେ ଆସିବି, ଆଉ ଘଣ୍ଟା ଜାଗାରେ 4 ଘଣ୍ଟା ହେଇଗଲାଣି, ସେ ମାଲିକର ଖୋଜ ଖବର ନାହିଁ। ଆଉ ଦେଖନ୍ତୁ ଗାଈଟା କେତେ କଷ୍ଟ ହଉଛି, ଦେଖିକି ବହୁତ କଷ୍ଟ ଲାଗିଥିଲା। ଜାଣିଛନ୍ତି ନା, ସେ ଗାଈ ପାଖେ ବସିକି ମୁଁ ଅଷ୍ଟାଦର ପଢ଼ିଥିଲି ଆଉ ଭଗବାନଙ୍କୁ ବହୁତ ଡାକିଥିଲି। ଆଉ ଆମେ ଫାଇନାଲି ୱେଟ୍ କରି କରି ଥକିଗଲୁ, ସେଥିପାଇଁ ବୋଲି ଆମେ ଏଇଠି ପଶୁ ଡାକ୍ତରଖାନାକୁ ଫୋନ୍ କରିଥିଲୁ ଯେ ତାଙ୍କେ ଆସିକି ଗାଈଟାକୁ ଠିକ୍ କରିବେ। ତାପରେ ଏଇଠି ଆମେ ଟିକେ ଗାଈକୁ ଦେଇଥିଲୁ ପାଣି ଆଉ ପେଜ। ଜାଣିଛନ୍ତି ନା ୟାର, ସେ ପାଣି ପେଜ କିଛି ବି ପିଇନି। ମାନେ ସେ ଆଗ ଦିନ ରାତିରୁ ଏପର୍ଯ୍ୟନ୍ତ କଷ୍ଟ କରୁଛି କରୁଛି, ବହୁତ କଷ୍ଟ। କିନ୍ତୁ 10 ମିନିଟରେ ଆସିକି ପହଞ୍ଚି ଯାଇଥିଲେ ମ୍ୟାଡ଼ାମ୍। ଆଉ ଆମେ ମ୍ୟାଡ଼ାମକୁ ନେଇକି ଦେଖେଇଥିଲୁ ଗାଈକୁ। ଆଉ ଜାଣିଛନ୍ତି ନା, ମ୍ୟାଡ଼ାମ୍ ଦେଖିକି କହିଥିଲେ କି ଜାଗାଟା ସେଫ୍ ନାହିଁ, ତ ଗାଈକୁ ଉପରକୁ ନେଇକି ଆସିବା ପାଇଁ ପଡ଼ିବ। ତ ଆମେ ତ ପାରିବୁନି, ସେଥିପାଇଁ ବୋଲି ଆମ ସାହିର ଭାଇମାନେ ସମସ୍ତେ ହେଲ୍ପ କରିଥିଲେ ଆଉ ଆମେ ସେ ଗାଈକୁ ନେଇକି ଆସିଥିଲୁ ଟିକେ ଉପରକୁ। ଉପରକୁ ନେଇକି ଆସିବା ବି ବହୁତ ଟଫ୍ ଥିଲା, କିନ୍ତୁ ଭାଇମାନେ ନା ବହୁତ ହେଲ୍ପ କରୁଛନ୍ତି ୟାର। ତାପରେ ଏଇଠି ମ୍ୟାଡ଼ାମ୍ ତାଙ୍କ କାମ ତାଙ୍କେ ଆରମ୍ଭ କରିଦେଇଥିଲେ ଆଉ ମ୍ୟାଡ଼ାମକୁ ଯାହା ସବୁ ଦରକାର ଥିଲା ଆମେ ତାକୁ ବି ଯୋଗେଇ ଦେଇଥିଲୁ। ତ ଏଠି ଆମେ ସମସ୍ତେ ୱେଟ୍ କରିଥିଲୁ, ବାସ୍ ସବୁ ଜିନିଷ ଠିକ୍ ହଉ, ଠିକ୍ ହଉ। ଭଗବାନଙ୍କୁ ବାସ୍ ଡାକୁଥାଏ ଯେ ଭଗବାନ, ସବୁ ଜିନିଷ ଠିକ୍ କରିଦିଅ, କାହିଁକିନା ବହୁତ କଷ୍ଟ କରିଛି। ଆଉ ଜାଣିଛନ୍ତି ନା, ବହୁତ ଦୁଃଖର ବିଷୟ ଏଇଟା ଥିଲା, ଛୁଆ ମରିଯାଇଥିଲା। ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ କଲୁ। କିନ୍ତୁ ତାପରେ ସେ ମ୍ୟାଡ଼ାମ୍ କହିଲେ ଯେ ଛୁଆ ତ ମରିଗଲା ଠିକ୍ ଅଛି, କିନ୍ତୁ ଆଉ ଯଦି ଘଣ୍ଟାଟେ ଲେଟ୍ କରିଥାନ୍ତୁ ଆମେ ତ ମା ବି ମରିଯାଇଥାନ୍ତା ପୁଣି ୟାର। ଶୁଣିକି ବହୁତ କଷ୍ଟ ଲାଗିଲା, କିନ୍ତୁ ଦୁଃଖ ତ ବହୁତ ହି ଥିଲା ୟାର। ଛୋଟ ଗାଈ ଛୁଆଟା ୟାର, ଯଦି ଟିକେ ଲେଟ୍ ନ ହେଇଥାନ୍ତା ବୋଧେ ତା ଜୀବନ ବଞ୍ଚି ଯାଇଥାନ୍ତା। ତାପରେ ମୁଁ ଏଇଠି ତାକୁ ଟିକେ ନେଇକି ଦେଇଥିଲି ପେଜ, କାହିଁକିନା ସେ ଗତକାଲି ରାତିରୁ ସେ କିଛି ବି ଖାଇ ନଥିଲା ନା ୟାର। ବାକି ଜାଣିଛନ୍ତି ନା, ସେ ଏବେ ବି ବିଲକୁଲ ଛୁଇଁ ନଥିଲା। ଛୁଆ ନା ୟାର, ମା ତ ମା କା। ତାପରେ ଏଇଠି ନେଇକିନା ଛୁଆଟାକୁ ନେଇକି ତପି ଦଉଥିଲେ ଭାଇମାନେ। ତ ଏଇଠି ଭଲସେ ଯେମିତି କରିବା କଥା, ଯେମିତିକି କିଛି ଅସୁବିଧା ନ ହୁଏ, ଏମିତି କରିକିନା ତାକୁ ଭଲସେ ପୋତି ଦଉଥିଲେ। ଦୁଃଖ ତ ବହୁତ ହି ଲାଗୁଥିଲା, ଜଣେ ଦୁନିଆ ଆସିବା ଆଗରୁ କା ଦୁନିଆ ଛାଡ଼ିଦେଲେ। ଜାଣିଛନ୍ତି ନା ୟାର, ସେ ମାଲିକ ଏପର୍ଯ୍ୟନ୍ତ ବି ଆସିନଥିଲା। ଆପଣ ଭାବନ୍ତୁ, ଯଦି ଏଇଟା ଆପଣଙ୍କ ଘରର କିଏ ସ୍ତ୍ରୀ ଲୋକ କି ଝିଅ କି ବୋହୂ ହେଇଥାନ୍ତେ, ଛାଡ଼ି ଦେଇଥାନ୍ତେ? ସେ ପାଟି ନାହିଁ ନା ତାର, ସେଥିପାଇଁ ବୋଲିକା ତା ମାଲିକ ଛାଡ଼ିଦେଲା। ଆଉ ତା ମାଲିକ ଆଇଲା ପରେ ଭଲ।